ମୋର ସଭାପତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ନେତା, ସେ ନିଷ୍ପତ୍ତି ନେଇଛନ୍ତି ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜେପି ଯେଉଁଟା ଭାବୁଛି ଯେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇ ଦେବ ବିଜେଡ଼ି ବାଲାଙ୍କୁ ଧରିକିରି, ନବୀନ ବାବୁ ତାକୁ ଭୋଟ ଦେବେ ଏବଂ ବିଜେପି ବିଜେଡ଼ି ମିଳିତ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ଟାକୁ ଫାଇନାଲ କରିବେ, ତାକୁ କସ୍ମିନ କାଳେ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବ ନାହିଁ। ବିଜେପିର ଏ ଯେଉଁ ଚିନ୍ତାଧାରା ସକ୍ସେସ୍ ହେଇପାରିବନି। ନରେନ୍ଦ୍ର ମୋଦି ଫୋନ୍ କଲେ ବି ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି, କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ। ଏବଂ ବିଜେପିର ବି କିଛି ସ୍ୱାଧୀନ ବିଜେପିର ବି କିଛି ଲୋକ ଭୋଟ ଦେବେ।
ଆଲୋଚନା ସରିଲାଣି ନେତାଙ୍କ ସହିତ ଯେଉଁମାନେ ଭୋଟ ଦେବା ପାଇଁ?
ଆମର ଭିତରେ ଭିତରେ ଆଲୋଚନା ଚାଲିଛି। ଗତକାଲି ଭକ୍ତ ଦାସ ସିଏଲ୍ପି ଅଫିସକୁ ଆସିଥିଲେ, ଆଲୋଚନା କବାଟ ଖୋଲିକି ଆଲୋଚନା କରିଛୁ ଏବଂ ଆମ 14 ବିଧାୟକକୁ 14 ବିଧାୟକ, 15 ବିଧାୟକକୁ 15 ବିଧାୟକ ରେଡ଼ି ଅଛୁ। ତା ସହିତ ଆଉ 15 20ଟି ଆମେ ଭୋଟ ସଂଗ୍ରହ କରୁଛୁ, ନିଶ୍ଚିତ ଭାବରେ ହେବ। ବିଜେଡ଼ିରୁ ଆସିବ, ବିଜେଡ଼ିରୁ କିଛି, ବିଜେପିର ବି କିଛି ଭୋଟ ଆସିବ, ବିଜେପିର ବି ଆସିବ।
କଂଗ୍ରେସର ସବୁ ବିଧାୟକ ରହିବେ ତ?
କଂଗ୍ରେସ ବିଧାୟକମାନେ କାଲି ଶପଥ ନେଇଛୁ, ରହିବୁ।
କଣ କାଲି ଗୁରୁତ୍ୱ ବୈଠକ ହେଇଥିଲା, ଶପଥ ବି କରିଛନ୍ତି ଆପଣ?
ହଁ, ଆମେ ଶପଥ ସମସ୍ତ 14କୁ 14 ବିଧାୟକ ଆମେ ଶପଥ କରିଛୁ ଯେ ଆମେ କଂଗ୍ରେସ କ୍ୟାଣ୍ଡିଡେଟକୁ ଭୋଟ ଦେବୁ। ରାହୁଲ ଗାନ୍ଧୀ ଖୁବ୍ କମ୍ ଦିନ ଭିତରେ ଆମକୁ ଡାକିବେ, ଆଲୋଚନା ବି କରିବେ।
ରାଜ୍ୟସଭା ନିର୍ବାଚନକୁ ନେଇ ରାହୁଲ ଗାନ୍ଧୀ ଆପଣଙ୍କ ସହିତ ଆଲୋଚନା କରିବେ?
ରାଜ୍ୟସଭା ପ୍ରତ୍ୟେକ କ୍ଷେତ୍ର ସବୁଆଡ଼ୁ ଆଲୋଚନା କରିବେ। ରାହୁଲ ଗାନ୍ଧୀ ବି ସମୟ ମଗାଯାଉଛି, ଆଲୋଚନା କରିପାରନ୍ତି।
ତାହେଲେ ଆପଣ ପ୍ରାର୍ଥୀ ଦେବା ଏକ ପ୍ରକାର ଚୂଡ଼ାନ୍ତ, ଗତକାଲି କବାଟ କିଳା ବୈଠକରେ ନିଷ୍ପତ୍ତି ହେଇଛି।
ଆମେ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବୁ ଆଉ ଜିତେଇବୁ।
କବାଟ କିଳା ବୈଠକରେ ଆଉ କଣ କଣ ରାଜ୍ୟସଭାକୁ ନେଇ ଆଲୋଚନା ହେଲା?
ଖାଲି ରାଜ୍ୟସଭା ଆମ କ୍ୟାଣ୍ଡିଡେଟ୍ ଉପରେ ଆଲୋଚନା ହେଇଛି।
କ୍ୟାଣ୍ଡିଡେଟ୍ କିଏ ହେବ ସେ ନେଇ କିଛି ନିଷ୍ପତ୍ତି ହେଲା?
ସେଇଟା ଆମେ ସଭାପତିଙ୍କ ଉପରେ ଛାଡ଼ି ଦେଇଛୁ।
ସେଟା ଦଳ ମତ ଭିତରେ ହବ ନା ନାଇଁ ଗୋଟେ ନ୍ୟୁଟ୍ରାଲ କ୍ୟାଣ୍ଡିଡେଟ୍ ଦିଆହବ ଯାହାକୁ ବିଜେଡି?
ଆମେ ସଭାପତି ଉପରେ ଛାଡ଼ି ଦେଇଛୁ। ଆମ ଭକ୍ତଚରଣ ଦାସ ଆମ ସଭାପତି, ସେ ଯାହା ନିଷ୍ପତ୍ତି ନେବେ ଆମେ ତାର ମଞ୍ଜୁର।
ଆଜ୍ଞା, ରେଡି।
ଆଉ ଗୋଟେ ସାର୍ ଅଛି ସାର୍, ବିଧାନସଭାଟା ଚାଲିପାରୁନି ବର୍ତ୍ତମାନ ସମୟରେ, ଦେଖିବେ କୌଣସି ବି ସହମତିରେ ହେଇପାରୁନି ପ୍ରସଙ୍ଗ।
ସରକାର ଚାହୁଁନାହାନ୍ତି ବିଧାନସଭା ଚଲେଇବା ପାଇଁ, ନମ୍ବର 1। କଟନୀ ଛଟନୀ ବିଜୁ ଜନତା ଦଳ ସମୟରେ ବି ହେଉଥିଲା, ବର୍ତ୍ତମାନ ବି ହେଉଛି। ସେତେବେଳେ 10 କେଜି ହେଉଥିଲା, ଏବେ 15 କେଜି ପାଖାପାଖି ହେଉଛି। ସେତେବେଳେ ସରକାର କୁଇଣ୍ଟାଲ ପିଛା 2 ଟଙ୍କା ନେଉଥିଲେ, ଏବେ ଏମାନେ 5 ଟଙ୍କା ଡିମାଣ୍ଡ କରୁଛନ୍ତି। ସେଥିପାଇଁ ନିଜ ନିଜର ଦଳର ସ୍ଥିତି ଜାହିର ରଖିବା ପାଇଁ ଆଜି ଚାଷୀମାନଙ୍କ ପାଇଁ ଆନ୍ଦୋଳନ, ନହେଲେ ଦଳର ଭିତ୍ତିଭୂମି, ଦଳର କଥା ରଖିବା ପାଇଁ, ଦଳକୁ ଆଗକୁ ବଢ଼ାଇବା ପାଇଁ, ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କୁ ହାତେଇବା ପାଇଁ ଏ ବିଜୁ ଜନତା ଦଳ ଏ ଆନ୍ଦୋଳନ କରୁଛି।